ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ବିମାନ ବନ୍ଦରରେ ଗିରଫ ହେଲେ ସୁପର ମଡେଲ ଗିଗି ହଦିଦ। ପ୍ରସିଦ୍ଧ ସୁପର ମଡେଲ ଗିଗି ହଦିଦଙ୍କ ବିଷୟରେ ଏକ ବଡ଼ ଖବରଟି ସାମ୍ନାକୁ ଆସିଛି। କିଛି ଦିନ ପୂର୍ବରୁ କେମାନ ଦ୍ୱୀପପୁଞ୍ଜରେ ଗଞ୍ଜେଇ ରଖୁଥିବା ଅଭିଯୋଗ ପରେ ତାଙ୍କ ବନ୍ଧୁଙ୍କ ସହିତ ହାଦିଦଙ୍କୁ ଗିରଫ କରାଯାଇଥିଲା। ରିପୋର୍ଟ ଅନୁଯାୟୀ, ଗିଗି ଜୁଲାଇ 10 ତାରିଖରେ ତାଙ୍କ ବନ୍ଧୁ ତଥା ଲିଆ ମାର୍କେତଙ୍କ ସହିତ ଗ୍ରାଣ୍ଡ କେମାନଙ୍କ ଓଭାଲ ରିପୋର୍ଟ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସେ ମଧ୍ୟ ଅବତରଣ କରିଥିଲେ, ଯେଉଁଠାରେ ସେମାନଙ୍କ ପାଖରୁ ଗଞ୍ଜେଇ ଜବତ କରାଯାଇଥିଲା। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଯେତେବେଳେ କଷ୍ଟମ ଅଧିକାରୀ ଗିଗିଙ୍କ ଲଗେଜ ସ୍କାନ କରିଥିଲେ, ସେତେବେଳେ ସେମାନେ ସେଠାରେ ଗଞ୍ଜେଇ ଜବତ କରିଥିଲେ। 24 ଘଣ୍ଟାରେ 1.20 ମିଲିୟନ ଟିକଟକ୍ ଫଲୋଅର୍ସ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନର ମୁଖ୍ୟ ତେହରିକ ଇନସାଫ ତଥା ପିଟିଆଇ ମୁଖ୍ୟ ତଥା ଇମ୍ରାନ ଖାନ କିଛି ଦିନ ହେବ ସମସ୍ୟା ଘେରରେ ପହଞ୍ଚିଛନ୍ତି ବା ରହିଛନ୍ତି। ହେଲେ ତାଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗୁଛି। ଅର୍ଥାତ୍ ଜୁଲାଇ 18ରେ social media platform TikTok account ଖୋଲିଥିଲେ। ବର୍ତ୍ତମାନ 24 ଘଣ୍ଟା ମଧ୍ୟରେ ତାଙ୍କର 1.20 ମିଲିୟନ ଫଲୋଅର୍ସ ହୋଇସାରିଛନ୍ତି। ଇମ୍ରାନ ଖାନଙ୍କ ଟିକଟକକୁ ଆସିବା ତାଙ୍କ ପାଇଁ ତାଙ୍କ ଦଳ ମଧ୍ୟ ଏକ ଟ୍ୱିଟ୍ କରି କହିଛନ୍ତି ଯେ ଚେୟାରମ୍ୟାନ ଇମ୍ରାନ ଖାନଙ୍କ ଟିକଟକ୍ ଆକାଉଣ୍ଟରୁ ପ୍ରଥମ 3 ଘଣ୍ଟା ମଧ୍ୟରେ 1 ଲକ୍ଷ ଫଲୋଅର୍ସ ଏବଂ 12 ମିଲିୟନ ଭ୍ୟୁଜ୍ ମଧ୍ୟ ମିଳିଛି। ବିନା ଅନୁମତିରେ ଉତ୍ତର କୋରିଆ ସୀମାକୁ ପଶି ଆସିଲେ ଆମେରିକୀୟ ନାଗରିକ। ଉତ୍ତର କୋରିଆ ଏବଂ ଆମେରିକା ମଧ୍ୟରେ ତିକ୍ତତା ଜାରି ରହିଛି। ଏହାରି ଭିତରେ ଉତ୍ତର କୋରିଆର ଜଣେ ଆମେରିକୀୟ ନାଗରିକଙ୍କୁ ଅଟକ ରଖିଛି। ଉତ୍ତର କୋରିଆର ଅଧିକାରୀମାନେ ଦାବି କରିଛନ୍ତି ଯେ ଆମେରିକାର ନାଗରିକ ବିନା ଅନୁମତିରେ ଉତ୍ତର କୋରିଆ ସୀମାରେ ପ୍ରବେଶ କରିଛନ୍ତି। ମିଳିତ ଜାତିସଂଘ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ମିଳିତ ଜାତିସଂଘର କମାଣ୍ଡ ଏକ ଟ୍ୱିଟ୍ କରି କହିଛନ୍ତି ଯେ ଆମେରିକାର ଏକ ନାଗରିକ ବିନା ଅନୁମତିରେ ଉତ୍ତର କୋରିଆ ସୀମାକୁ ପ୍ରବେଶ କରିଛନ୍ତି, ଯାହାକୁ ଉତ୍ତର କୋରିଆ ମଧ୍ୟ ଗିରଫ କରିଛି। ପାକିସ୍ତାନକୁ 60 କୋଟି ଡଲାର ଋଣ ଦେଲା ଚାଇନା। ପାକିସ୍ତାନର ଅବସ୍ଥା ଗୁରୁତର ହୋଇପଡ଼ିଛି। ମୁଦ୍ରାସ୍ଫୀତି ଯୋଗୁଁ ଦେଶରେ ବିଶୃଙ୍ଖଳା ଦେଖାଦେଇଛି। ଏଭଳି ପରିସ୍ଥିତିରେ ଚାଇନା ପୁଣି ଥରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ନେଇ ପାକିସ୍ତାନ ପ୍ରତି ନିଜର ଦାୟିତ୍ୱବୋଧ ପୂରଣ କରିବାର ଦାୟିତ୍ୱ ଗ୍ରହଣ କରିଛି। ଚାଇନା ପାକିସ୍ତାନକୁ 60 କୋଟି ଆମେରିକୀୟ ଡଲାର ଅତିରିକ୍ତ ଋଣ ଦେଇଛି। 18 ଜୁନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଏ ବିଷୟରେ ସୂଚନା ଦେଇଛନ୍ତି। ଜୁଲାଇ 20 ଏବଂ 21ରେ ଭାରତ ଗସ୍ତରେ ରହିବେ ବିକ୍ରମସିଂଘେ। ଦୀର୍ଘ 2 ବର୍ଷ ଥରେ ପୁଣି ଚାଲି ଆସୁଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ ତଥା ଦୃଢ଼ କରିବା ଉଦ୍ଦେଶ୍ୟରେ ଜୁଲାଇ 20 ଏବଂ 21 ପର୍ଯ୍ୟନ୍ତ ଶ୍ରୀଲଙ୍କାର ରାଷ୍ଟ୍ରପତି ତଥା ରାନିଲ ବିକ୍ରମସିଂଘେ ସରକାରୀ ଗସ୍ତରେ ଭାରତ ଆସିବେ। ମଙ୍ଗଳବାର ଦିନ ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରାଳୟ ଏହାର ସୂଚନା ଦେଇଛନ୍ତି। ମନ୍ତ୍ରାଳୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ କ୍ରମେ ରାଷ୍ଟ୍ରପତି ବିକ୍ରମସିଂଘେ ଭାରତ ଗସ୍ତ କରିବେ। ଏହି ଗସ୍ତ ଏକ ସମୟରେ ଘଟିଛି ବୋଲି ଯେତେବେଳେ ଉଭୟ ଦେଶ କୂଟନୈତିକ ସମ୍ପର୍କ ପ୍ରତିଷ୍ଠା ହେବାର 75ତମ ବାର୍ଷିକ ମଧ୍ୟ ପାଳନ କରୁଛନ୍ତି। 19 ଜୁଲାଇରୁ ଗୁଗୁଲ ଆଲବମ୍ ଆର୍କାଇଭ୍ ତଥ୍ୟ ଅପସାରଣ କରିବ। ଟେକ୍ ଜଏଣ୍ଟ ଗୁଗୁଲ ଗତ ମାସରେ ଘୋଷଣା କରିଥିଲା ଯେ ଏହାର ଆଲବମ୍ ଆର୍କାଇଭର ବୈଶିଷ୍ଟ୍ୟ ବନ୍ଦ କରୁଛି। କମ୍ପାନୀ ଅନୁଯାୟୀ, ଏହି ସେବା ଗୁଗୁଲ ବ୍ୟବହାରକାରୀଙ୍କ ପାଇଁ ଜୁଲାଇ 19ରୁ ଆସନ୍ତାକାଲିଠାରୁ ଆଉ ଉପଲବ୍ଧ ହେବ ନାହିଁ। ଗୁଗୁଲର ଆଲବମ୍ ଆର୍କାଇଭ୍ ବୈଶିଷ୍ଟ୍ୟ ଉପଭୋକ୍ତାମାନଙ୍କୁ ବିଭିନ୍ନ ଗୁଗୁଲ ଉତ୍ପାଦନର ବିଷୟବସ୍ତୁ ଦେଖିବା ଏବଂ ପରିଚାଳନା କରିବାକୁ ଅନୁମତି ଦେଇଥିଲା। ତେବେ ଆସନ୍ତାକାଲି ବୁଧବାରଠାରୁ ଗୁଗୁଲ ଏହି ବୈଶିଷ୍ଟ୍ୟ ମଧ୍ୟ ବନ୍ଦ କରିବାକୁ ଯାଉଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ସଙ୍କଟରେ ପାଞ୍ଚଟି ଦେଶ। ଜଳବାୟୁ ପରିବର୍ତ୍ତନ ସମଗ୍ର ବିଶ୍ୱରେ ବିପଦ ସୃଷ୍ଟି କରୁଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଆମେରିକା, ଚାଇନା, ଦକ୍ଷିଣ କୋରିଆ, ଜାପାନ, ସ୍ପେନରେ ସଙ୍କଟ ସୃଷ୍ଟି ହୋଇଛି। ଦକ୍ଷିଣ କୋରିଆରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଯୋଗୁଁ 3 ଦିନରେ 40 ଜଣଙ୍କ ମୃତ୍ୟୁ ଘଟିଛି। ଆମେରିକାର ଆଲାସ୍କାରେ ଭୂକମ୍ପ ଘଟିଥିବା ବେଳେ କାଲିଫର୍ଣ୍ଣିଆର ତାପମାତ୍ରା 45 ଡିଗ୍ରୀ ସେଲସିୟସରେ ପହଞ୍ଚି ଯାଇଛି। ବାତ୍ୟା ଯୋଗୁଁ ସମଗ୍ର ଆମେରିକାରେ 1600ରୁ ଅଧିକ ବିମାନ ମଧ୍ୟ ବାତିଲ କରାଯାଇଥିଲା। ଜୁଲାଇ 20ରୁ 21ରେ ଭାରତ ଗସ୍ତରେ ରହିବେ ବିକ୍ରମସିଂଘେ। ଦୁଇ ଦେଶ ତଥା ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦୀର୍ଘ ଦିନ ଧରି ଚାଲି ଆସୁଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ ତଥା ଦୃଢ଼ କରିବା ଉଦ୍ଦେଶ୍ୟରେ ଜୁଲାଇ 20ରୁ 21 ପର୍ଯ୍ୟନ୍ତ ଶ୍ରୀଲଙ୍କାର ରାଷ୍ଟ୍ରପତି ତଥା ରାନିଲ ବିକ୍ରମସିଂଘେ ସରକାରୀ ଗସ୍ତରେ ଭାରତ ଆସିବେ। ମଙ୍ଗଳବାର ଦିନ ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରାଳୟ ଏହାର ସୂଚନା ମଧ୍ୟ ଦେଇଛନ୍ତି। ମନ୍ତ୍ରାଳୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ କ୍ରମେ ରାଷ୍ଟ୍ରପତି ବିକ୍ରମସିଂଘେ ଭାରତ ଗସ୍ତ କରିବେ। ଏହି ଗସ୍ତ ଏକ ନିର୍ଦ୍ଦିଷ୍ଟରେ ଘଟିଛି।
ଯେତେବେଳେ ଉଭୟ ଦେଶ କୂଟନୈତିକ ସମ୍ପର୍କ ପ୍ରତିଷ୍ଠା ହେବାର 45ତମ ବାର୍ଷିକୀ ପାଳନ କରୁଛନ୍ତି। ରୁଷିଆ ସେନାରେ ବଢୁଛି ଅସନ୍ତୋଷ, ସୀମା ଚିନ୍ତା ନେଇ ବିବ୍ରତ ପୁଟିନ। ରୁଷିଆ ୟୁକ୍ରେନ ଯୁଦ୍ଧରେ ଏକ ବର୍ଷରୁ ଅଧିକ ସମୟ ବିତିଗଲାଣି ଏବଂ ଏହା ଶୀଘ୍ର ସମାପ୍ତ ହେବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ଏବେ ଏଭଳି ଏକ ଖବର ସାମ୍ନାକୁ ଆସିଛି, ରୁଷିଆ ସେନାର ଅସନ୍ତୋଷ ବଢ଼ିବାରେ ଲାଗିଛି। ବାସ୍ତବରେ ୟୁକ୍ରେନର ମିଲିଟାରୀ ଇଣ୍ଟେଲିଜେନ୍ସ ରୁଷିଆର ସୈନିକମାନଙ୍କ ମଧ୍ୟରେ ବାର୍ତ୍ତାଳାପକୁ ଇଣ୍ଟରସେପ୍ଟ କରୁଛନ୍ତି। ଏହି ବାର୍ତ୍ତାଳାପରେ ରୁଷିଆର ସୈନିକମାନେ ସେମାନଙ୍କ ବ୍ରିଗେଡରେ ଗୁଳି ବିନିମୟ ବିଷୟରେ କହୁଛନ୍ତି। ୟୁକ୍ରେନ ଗୁପ୍ତଚର କହିଛନ୍ତି ଯେ ଏହା ଯୁଦ୍ଧ ଦ୍ୱାରା ପ୍ରଭାବିତ ରୁଷିଆ ସୈନିକଙ୍କ ମାନସିକ ସ୍ଥିତିକୁ ମଧ୍ୟ ଦର୍ଶାଉଛି। 105 ଐତିହାସିକ କଳାକୃତି ଫେରାଇବ ଆମେରିକା। ଭାରତରେ ଥିବା ଆମେରିକାର ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି ସୋମବାର କହିଛନ୍ତି, ଆମେରିକା ସରକାର ଭାରତର ପ୍ରାଚୀନ ଏବଂ ଐତିହାସିକ ମୂର୍ତ୍ତି ଏବଂ କଳାକୃତିକୁ ଫେରାଇବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଆମେରିକାର ରାଷ୍ଟ୍ରଦୂତ କହିଛନ୍ତି ଯେ ଏହି କଳା ସଂଗ୍ରହ ଭାରତର ସମ୍ପତ୍ତି ଏବଂ ଏହା କେବଳ ଭାରତରେ ରହିବା ଉଚିତ। ସୂଚନା ଅନୁସାରେ, ଆମେରିକା ଭାରତର 105 ପ୍ରାଚୀନ ଏବଂ ଐତିହାସିକ ପ୍ରତିମାକୁ ଭାରତକୁ ହସ୍ତାନ୍ତର କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛି। ନୀଳାଦ୍ରି ବିଜେ ପରେ ମଧ୍ୟ ହୋଇନି ମହାପ୍ରଭୁଙ୍କ ଶ୍ରୀମୁଖ ସିଙ୍ଗାର। ନୀଳାଦ୍ରି ବିଜେକୁ 17 ଦିନ ବିତିଗଲାଣି, ହେଲେ ତା ପରଠୁ ଆଉ ହୋଇନାହିଁ ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ଶ୍ରୀମୁଖ ସିଙ୍ଗାର। ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପିକୁ ଅଣଦେଖା କରାଯାଇ ଏହି ନୀତିକୁ ଉପେକ୍ଷା କରାଯାଇଥିବା ଏବଂ ନକଲି ସାମଗ୍ରୀ ଯୋଗାଇ ଦିଆଯାଇଥିବା ନେଇ ଏହି ସେବାରେ ନିୟୋଜିତ ଦତ୍ତ ମହାପାତ୍ର ଏବଂ ସେବାୟତ ସଙ୍ଗୀନ ଅଭିଯୋଗ ଆଣିଥିବା ବେଳେ ଏସବୁ ପ୍ରସଙ୍ଗକୁ କିନ୍ତୁ ଏଡ଼ାଇ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କେବଳ ଏତିକି କହିଛନ୍ତି ଯେ ଆସନ୍ତାକାଲି ହେବ ଶ୍ରୀ ଠାକୁରଙ୍କ ବନକଲାଗି ନୀତି। ରାଜ୍ୟରେ ଦାରିଦ୍ରତା କମିଲେ ହେଲେ ରାଜ୍ୟ ଅଧିକ ଗରିବ ହେଉଛି। ରାଜ୍ୟରେ ଦରିଦ୍ରଙ୍କ ସଂଖ୍ୟା କମିଛି, ହେଲେ ଗରିବ ରାଜ୍ୟ ତାଲିକାରେ ଆଉ ଟିକେ ତଳକୁ ଖସିଛି ଓଡ଼ିଶା। ଏକଥା ଆମେ କହୁନୁ, କହୁଛି ନୀତି ଆୟୋଗର ସଦସ୍ୟତମ ବହୁମୁଖୀ ଦାରିଦ୍ର୍ୟ ସୂଚକାଙ୍କ ରିପୋର୍ଟ। ରିପୋର୍ଟ କହୁଛି ଯେ ଓଡ଼ିଶାରୁ 62 ଲକ୍ଷରୁ ଅଧିକ ଲୋକ ଦାରିଦ୍ରତାରୁ ବାହାରିଛନ୍ତି। ହେଲେ ଓଡ଼ିଶା ଦେଶର ନବମ ଦରିଦ୍ର ରାଜ୍ୟରୁ ଖସି ଅଷ୍ଟମରେ ପହଞ୍ଚି ଯାଇଛି। ଏକଥା ଜାଣିବା ପରେ ରାଜ୍ୟରେ ଜୋର ଧରିଛି ରାଜନୀତି। ରାଜ୍ୟରେ ଗରିବଙ୍କ ସଂଖ୍ୟା ବଢୁଥିବା ବେଳେ କାହିଁକି ଦରିଦ୍ର ରାଜ୍ୟ ତାଲିକାରେ ଉପରମୁହାଁ? ନୀତି ଆୟୋଗଙ୍କ ଦ୍ୱିତୀୟ ସଂସ୍କରଣ ବହୁମୁଖ୍ୟ ଦାରିଦ୍ର୍ୟ ସୂଚୀରୁ ଏଭଳି ଏକ ଚିନ୍ତିତ ତଥ୍ୟ ବା ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି। ଓଡ଼ିଶାରେ ବି ପଡୁଛି ଜାତୀୟ ରାଜନୀତିର ପ୍ରଭାବ। ଜାତୀୟ ରାଜନୀତିର ନୂତନ ସମୀକରଣ ଅଙ୍କକଷା ଭିତରେ ଜୟରାମ ରମେଶଙ୍କ ଏହିଭଳି ମନ୍ତବ୍ୟକୁ ନେଇ ଚର୍ଚ୍ଚା ଧରିଛି। ଜୟରାମ ରମେଶ ଯେଉଁ କଥା କହୁଛନ୍ତି, ବିଜେଡିର ସ୍ଥିତି ଏବେ ସେହା ରହୁଛି। ନା ଏନଡିଏକୁ ଖୋଳାଖୋଳି ସମର୍ଥନ କରୁଛି, ନା ବିରୋଧୀ ମେଣ୍ଟ ସହିତ ହାତ ମିଳାଉଛି। ସମଦୂରତା ନୀତିରେ ଆଗକୁ ବଢୁଛି ଶଙ୍ଖ ଦଳ। ତେବେ ପ୍ରକୃତରେ ବିଜେଡିର ଆଭିମୁଖ୍ୟ କ'ଣ? ସମଦୂରତା ଆଳରେ ନବୀନ ସମମିତ୍ରିତ ଫଣ୍ଡା ଆପଣାଇ ପାରନ୍ତି ନାହିଁ ତ? ଦଳକୁ କୌଣସି ଭୟ ବା ଚାପ ରହିଛି କି, ଯେଉଁଥିପାଇଁ ସ୍ପଷ୍ଟ ଆଭିମୁଖ୍ୟ ରଖିବାରେ ଦ୍ୱନ୍ଦ୍ୱ ରହୁଛି? ବିଜେଡିର ଅତୀତ କାର୍ଯ୍ୟଧାରାକୁ ଦେଖିଲେ ମୋଦି ସରକାରଙ୍କୁ ବିଭିନ୍ନ ବିଲ୍ ସମେତ ସଙ୍କଟ ବେଳେ ସମର୍ଥନ ଦେଇ ଆସିଛନ୍ତି ବିଜେଡି ଦଳ। ଦରିଦ୍ର ତାଲିକାରେ ଓଡ଼ିଶାର ସ୍ଥିତି ଆହୁରି ଖରାପ। ମାଲକାନଗିରି ସବୁଠାରୁ ଗରିବ ଜିଲ୍ଲା। ଦରିଦ୍ରରେ ନବମ ସ୍ଥାନରେ ଥିବା ଓଡ଼ିଶା ଏବେ ଦେଶର ଅଷ୍ଟମ ଗରିବ ରାଜ୍ୟରେ ପାଲଟି ଯାଇଛି। 5 ବର୍ଷରେ ରାଜ୍ୟର 62,62,000 ଲୋକ ଦାରିଦ୍ର୍ୟରୁ ମୁକୁଳିଥିଲେ ମଧ୍ୟ ଦେଶର ଦାରିଦ୍ର୍ୟ ରାଜ୍ୟ ତାଲିକାରେ ଓଡ଼ିଶାର ସ୍ଥିତି କିନ୍ତୁ ଖରାପ ହେବାରେ ଲାଗୁଛି। ନୀତି ଆୟୋଗର ସଦସ୍ୟ ପ୍ରକାଶିତ ଦ୍ୱିତୀୟ ସଂସ୍କରଣ ଜାତୀୟ ବହୁମୁଖୀ ଦୂରତା ସୂଚନାରୁ ଏକ ଜଳାଜଳ ଦିଶୁଛି। ନୀତି ଆୟୋଗ ରିପୋର୍ଟ ଅନୁସାରେ 2021ରେ ବହୁମୁଖୀ ଦାରିଦ୍ର୍ୟ ସୂଚୀରେ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମେଘାଳୟ, ଆସାମ, ଛତିଶଗଡ଼, ରାଜସ୍ଥାନ ପରେ ଓଡ଼ିଶା ଥିଲା ଦେଶର ନବମ ଗରିବ ରାଜ୍ୟ ଭାବରେ। ଯାଜପୁରରେ ବଡ଼ ଧରଣର ଅଘଟଣ। NH 16ରେ ଭୁଶୁଡ଼ିଗଲା ବ୍ରିଜ୍। NH 16ରେ ଭୁଶୁଡ଼ି ଯାଇଛି ବ୍ରିଜ୍। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନିକଟରେ ଏହି ଅଘଟଣ ଘଟିଛି। ସୌଭାଗ୍ୟବଶତଃ ଭୁଶୁଡ଼ି ପଡ଼ିଥିବା ବେଳେ କୌଣସି ଗାଡ଼ି ମଧ୍ୟ ଯାଉନଥିଲା। ବ୍ରିଜ୍ ଭୁଶୁଡ଼ି ଯିବା ଯୋଗୁଁ ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ରାଜ୍ୟର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଥିଲା। ବ୍ରିଜର ଗୋଟିଏ ସ୍ପାନ ସମ୍ପୂର୍ଣ୍ଣ ଦବିଯିବାରୁ ଚେନ୍ନାଇ କୋଲକାତା 16 ନମ୍ବର ଜାତୀୟ ରାଜପଥରେ ଗୋଟିଏ ଲାଇନରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆଜି ଭୋରରୁ ଏହି ଅଘଟଣ ଘଟିଛି। ତେବେ ସକାଳ ସମୟରେ ବ୍ରିଜ ଦବିଥିବାରୁ କେହି ଗାଡ଼ି ଚାଳକଙ୍କୁ ନଜରକୁ ଆସିପାରିଥିଲା। ଫଳରେ କୌଣସି ପ୍ରକାର ବଡ଼ ଅଘଟଣକୁ ମଧ୍ୟ ଏଡ଼ାଯାଇ ପାରିଥିଲା। ଭୁବନେଶ୍ୱର ଛାତିରେ ଥିବା ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ତାଲା। ଭୁବନେଶ୍ୱର ଛାତି ଉପରେ ଥିବା ମାର୍କେଟ 2 ବିଲ୍ଡିଂରେ ଏବେ ତାଲା ପଡ଼ିଛି, ଯେଉଁଠି ନୀତି ଲକ୍ଷ ଲକ୍ଷ ଟଙ୍କାର କାରବାର ହୁଏ, ଆଜି ସେଠି ଖାଁ ଖାଁ ପରିବେଶ ରହୁଛି। କାହିଁନା ପୁଣି ଥରେ ମୁହଁ ଖୋଲିଛନ୍ତି ଏଠାରେ ବ୍ୟବସାୟ କରୁଥିବା ସ୍ଥାୟୀ ଦୋକାନୀ ଏବଂ ଉଠା ଦୋକାନୀ। ମାର୍କେଟ ବିଲ୍ଡିଂରୁ ଉଠା ଦୋକାନୀଙ୍କୁ ଖାଲି କରିବାକୁ ବ୍ୟବସାୟୀ ସଂଘ ଅଡ଼ି ବସିଥିବା ବେଳେ କୋର୍ଟ କଷ୍ଟଡିରେ ରହିଥିବା କେହି ଜାଗା ନ ଛାଡ଼ିବାକୁ ଜିଦ୍ ଧରିଛନ୍ତି 200ରୁ ଅଧିକ ଅସ୍ଥାୟୀ ବ୍ୟବସାୟୀ। ଦୋକାନରେ ତାଲା, ସୁନସାନ ବଜାର, ଯେଉଁଠି ପ୍ରତିଦିନ ସକାଳ ହେଲେ ଗହଳି ଗହଳି ଲାଗେ, ଆଜି ବିଲକୁଲ ଫାଙ୍କା ରହୁଛି ରାଜଧାନୀର heart of market unit 2 building। ଦୁର୍ନୀତି ବିବାଦକୁ ନେଇ ମୁହଁ ଖୋଲିଲେ ଆଦାନୀ ଗ୍ରୁପର ମାଲିକ ଗୌତମ ଆଦାନୀ। ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟକୁ ନେଇ ମୁହଁ ଖୋଲିଛନ୍ତି ଆଦାନୀ ଗ୍ରୁପର ମୁଖ୍ୟ ତଥା ଗୌତମ ଆଦାନୀ। ଆଦାନୀ ଗ୍ରୁପ ଏବଂ ସଦସ୍ୟଙ୍କ ଭାବମୂର୍ତ୍ତି ଖରାପ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ହିଣ୍ଡନବର୍ଗ ମିଛ ତଥ୍ୟ ନେଇ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଥିଲା। ଏହା ପଛରେ ଏକ ଷଡ଼ଯନ୍ତ୍ର ଥିବା ନେଇ କହିଛନ୍ତି ଗୌତମ ଆଦାନୀ। ଆଦାନୀ ଗ୍ରୁପ ବାର୍ଷିକ ସାଧାରଣ ବୈଠକରେ ଶିଳ୍ପପତି ଗୌତମ ଆଦାନୀ କହିଛନ୍ତି ଯେ ଆଦାନୀ ଗ୍ରୁପ ବିଶ୍ୱର ବଡ଼ ବଡ଼ ନିବେଶକଙ୍କୁ ଆକର୍ଷିତ କରିବାରେ ସଫଳ ହୋଇଛି। ଆଦାନୀ ଗ୍ରୁପର ସଫଳତା ପାଇଁ କୌଣସି କମ୍ପାନୀ ଉପରେ ଭରସା ରଖୁଥିବାର ନିବେଶକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗୌତମ ଆଦାନୀ। ସନ୍ଦେହ ଘେରରେ ସୀମା ହାଇଦର, ପାକିସ୍ତାନ ମହିଳା ଆଇଏସ୍ଆଇଙ୍କ ଲିଙ୍କ। ପାକିସ୍ତାନୀ ମହିଳା ସୀମା ହାଇଦର ଏବଂ ଭାରତୀୟ ଯୁବକ ସଚିନ ମୀଣାଙ୍କ ପ୍ରେମ କାହାଣୀକୁ ଏବେ ସବୁଠାରୁ ଚର୍ଚ୍ଚା ରହିଛି। ଚାରି ଛୁଆକୁ ନେଇ ସୀମା କିଭଳି ସାତ ଦରିଆ ପାର କଲେ ଏବଂ ସଚିନଙ୍କ ପାଇଁ ଭାରତରେ ପହଞ୍ଚିଥିଲେ, ଘଟଣା ଯେତିକି ରୋଚକ ଥିଲା, ଏବେ ତାକୁ ନେଇ ସେତିକି ସନ୍ଦେହ ସୃଷ୍ଟି କରାଯାଉଛି। ତେବେ ସଚିନ ଏବଂ ସୀମାଙ୍କ ପ୍ରେମ କାହାଣୀରେ ୟୁପି ଏସଟିଏସ୍ର ଟ୍ରେନିଂ ହୋଇଛି। ସୀମାଙ୍କ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ ସହିତ ଲିଙ୍କ ରହିଥିବା ନେଇ ବା ସନ୍ଦେହ କରି ତନାଘନା ଜୋରଦାର କରିଛନ୍ତି ଏସଟିଏସ୍। ସାହାରା ଇଣ୍ଡିଆ ଜମାକାରୀ ଫେରି ପାଇବେ ଟଙ୍କା। ବର୍ଷ ବର୍ଷ ଧରି ହତାଶ ହୋଇ ରହିଥିବା ସାହାରା ଚିଟଫଣ୍ଡ ଜମାକାରୀ ଫେରି ପାଇବେ ଟଙ୍କା। ଦୀର୍ଘ ଦିନ ପରେ ସୃଷ୍ଟି ହୋଇଛି ଏହି ଆଶା। କେନ୍ଦ୍ର ସରକାର ଏଥିପାଇଁ ଆରମ୍ଭ କରିଛନ୍ତି ବ୍ୟବସ୍ଥା। ଗୃହମନ୍ତ୍ରୀ ଅମିତ ଶାହା ରିଫଣ୍ଡ ପୋର୍ଟାଲର ଉନ୍ମୋଚନ କରିଛନ୍ତି। ଦିଲ୍ଲୀର ଅଟଳ ଉର୍ଜା ଭବନରେ ଏହାର ଶୁଭାରମ୍ଭ ହୋଇଛି। ଉନ୍ମୋଚନ ହେବାକୁ ଥିବା ପୋର୍ଟାଲ ବା ୱେବସାଇଟରେ ଜମାକାରୀ କିଭଳି ଟଙ୍କା ଫେରି ପାଇବେ, ସେ ବିବାଦରେ ଉଲ୍ଲେଖ କରାଯାଇଛି। ଆବଶ୍ୟକ ସ୍ଥାନରେ ତଥ୍ୟ ପ୍ରଦାନ କରି ଜମାକାରୀ ନିଜ ଟଙ୍କା ପାଇଁ ଦାବି କରିପାରିବେ। ଦେଶର ଅନେକ ଲୋକଙ୍କ ଟଙ୍କା ସାହାରାରେ ମଧ୍ୟ ଫସି ରହିଛି। ଦିଲ୍ଲୀ ଅଶୋକା ହୋଟେଲରେ ବସିଲା ଏନଡିଏର ବୈଠକ। ଗୋଟେ ପଟେ ବେଙ୍ଗାଲୁରୁରେ ବିରୋଧୀ ମେଣ୍ଟ ବୈଠକ ହୋଇଥିବା ବେଳେ ଅନ୍ୟପଟେ ଦିଲ୍ଲୀରେ ବସିଛି ଏନଡିଏ ବୈଠକ। ଦିଲ୍ଲୀ ଅଶୋକା ହୋଟେଲରେ ବସିଥିବା ବୈଠକରେ 38 ସହଯୋଗୀ ଦଳ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ବିକାଶକୁ ଆଗେଇ ନେବାକୁ ଏନଡିଏ ପ୍ରତିଶ୍ରୁତିବଦ୍ଧ ରହିଛି। ଦେଶର ପ୍ରଗତିକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି ଏନଡିଏ। ଆଞ୍ଚଳିକ ବିକାଶକୁ ଗୁରୁତ୍ୱ ଦେଇ ଦେଶକୁ ବିକାଶ ପଥରେ ଆଗେଇ ନେବାକୁ ଲକ୍ଷ୍ୟ ରଖିଛନ୍ତି ଏନଡିଏ ସରକାର।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.